ସମ୍ବଲପୁରରେ ବିଜେପିର ବିଜୟ ଉତ୍ସବ ଚାଲିছে। ଇହାଦେ ଆପଣଙ୍କୁ ଚିତ୍ର ଦେଖାମି। ଏଇଟା ହଉଛେ ସମ୍ବଲପୁର ବିଜେପି ଚିତ୍ର। ଆପଣ ଦେଖୁଥିବେ, ପୁରାପୁରି ବିଜେପି କର୍ମୀମାନେ ବିଜୟ ଉତ୍ସବ କରୁଛନ୍ ବାଜା ଗାଜା ବାଜି କରି। ଯେନ୍ଟାକି ଆପଣ ଜାଣିଥିବେ, ଦେଶର 5ଟା ରାଜ୍ୟରେ ଫଳାଫଳ ସାମ୍ନାକେ ଆଉଛେ, ସେ ଭିତରୁ 3ଟା ରାଜ୍ୟରେ ବିଜେପି ଅତକା ଭୋଟ ଆନବାରକେ ଯାଉଛେ, ଯେନ୍ଟାକି ଖାସ କରି ୱେଷ୍ଟବେଙ୍ଗଲର କହେମା ଯେ ଅତକା ଭୋଟ ସେ ଜାଗାରେ ଆଣୁଛେ। ଆମର ସାଙ୍ଗେ ଅଛନ୍ ବିଜେପିର ରେଙ୍ଗାଲି ପୂର୍ବତନ ବିଧାୟକ ନାରାୟଣ ନାୟକ, ତାଙ୍କର ପଛେ ବୁଝମା। ଦେଖୁଛୁ, ଏଇଟା ଗୋଟେ ବଡ଼ ବିଜୟ। ଆଜି 3ଟା ରାଜ୍ୟରେ ବିଜେପି ଟିକେ ବହୁମତ ଆଣୁଛେ 5ଟା ରାଜ୍ୟ ଭିତରୁ। ୱେଷ୍ଟବେଙ୍ଗଲ ଖାସ କରି ଦେଖୁଛୁ ଅତକା ଗୋଟେ ସମର୍ଥନ ମିଳିପାରୁଛି।
ନିଶ୍ଚିତ ଭାବରେ ଆଜି ପଶ୍ଚିମବଙ୍ଗର ରିଜଲ୍ଟକୁ ସାରା ଭାରତବର୍ଷର ଜନସାଧାରଣ ଅପେକ୍ଷା କରି ବସିଥିଲେ। ଆଉ ନିଶ୍ଚିତ ଭାବରେ ସେଠି ବି ଯେଉଁ ବିକାଶର କାମ ଅଟକି ଯାଇଥିଲା, ଯେଉଁ ଗୁଣ୍ଡାଗିରି ଦାଦାଗିରି ଚାଲିଥିଲା, ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଥିଲା ଏବଂ ତାକୁ ଆଜି ପଶ୍ଚିମବଙ୍ଗର ଜନସାଧାରଣ ମୋଦିଜୀଙ୍କର ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ, ମୋଦିଜୀଙ୍କର କାମକୁ ପଶ୍ଚିମବଙ୍ଗରେ ମଧ୍ୟ କରିବା ପାଇଁ, ବିକାଶକୁ ଆଗେଇ ନେବା ପାଇଁ ମୋଦିଜୀଙ୍କର ଯେଉଁ ଲୋକ ଆଜି ତାକୁ ଗ୍ରହଣ କରିଛନ୍ତି, ମୋଦିଜୀଙ୍କର ବିଚାରଧାରାକୁ ଗ୍ରହଣ କରିଛନ୍ତି ଏବଂ ସେଠି ଭାରତୀୟ ଜନତା ପାର୍ଟିକୁ ଶାସନ ଭାରକୁ ଦାୟିତ୍ୱ ଦେଉଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା, ଗର୍ବର କଥା ଏବଂ ସାରା ଭାରତବର୍ଷର ଜନସାଧାରଣ ଆଜି ଖୁସି ଅଛନ୍ତି ଯେ ପଶ୍ଚିମବଙ୍ଗରେ ଗୋଟେ ପରିବର୍ତ୍ତନ ହେଲା, ଯେଉଁଟାକି ମୋଦି ଲେହେର ପଶ୍ଚିମବଙ୍ଗରେ ବି କାମ ଦେଲା। ଆଉ ଆମର ନିଶ୍ଚିତ ଭାବରେ ଆମେ ସମ୍ବଲପୁର ର ଜନସାଧାରଣ ମାନେ ବହୁତ ଖୁସି ଯେ ଆମର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଯାଇକରି ପଶ୍ଚିମବଙ୍ଗରେ ବହୁତ ଦିନ ଧରିକରି କାମ କରିଥିଲେ ଏବଂ ସେ ଜାଗାରେ ତାମାନେ କାମ କରିଥିଲେ। ତେଣୁ ଆମେ ସେଥିପାଇଁ ଦ୍ୱିଗୁଣିତ ଖୁସି ଅଛୁ ଆମେ ଏଠି। ଆଉ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଜି ନିଶ୍ଚିତ ଭାବରେ ଯେଉଁ ମୋଦିଜୀଙ୍କର ପୂର୍ବାଞ୍ଚଳର ବିକାଶର କଥା ଥିଲା, ଆଜି ଯେଉଁ ଅଧୁରା ଥିଲା ପଶ୍ଚିମବଙ୍ଗ, ତାହା ମଧ୍ୟ ଆଜି ବିକାଶ ଧାରାରେ ଭାରତବର୍ଷକୁ ଆଗେଇ ନେବ।
ଆଜ୍ଞା, ଆପଣ କାଣା କେବେ ଗୋଟେ ବଡ଼ ବିଜୟ ହେବାକେ ଯାଉଛି, ଏଇଟା ଇତିହାସ ରେକର୍ଡ କରବା ଯେ ପଶ୍ଚିମବଙ୍ଗରେ ବିଜେପି ଆସୁଛେ, ଯେନ୍ଟା କି ଏବେ ଜଣା ପଡ଼ିଲା।
ଇଟା ଗୋଟେ ପରିବର୍ତ୍ତନର ଗୋଟେ ଲହର ଚାଲିଥିଲା। 15 ବର୍ଷର ଶାସନ ଯେନ୍ଟାକି ଦୁର୍ନୀତିଗ୍ରସ୍ତ ଶାସନ ଥିଲା, ଗୋଟେ ଗୋଷ୍ଠୀକେ ସପୋର୍ଟ କରୁଥିଲେ, ଯେନ୍ଟାକି ସେନ ଦାଦାଗିରି ଚାଲୁଥିଲା ଲୋକମାନଙ୍କର, ହିନ୍ଦୁମାନେ ସେତେ ଅଶିକ୍ଷିତ ଥିଲେ, ଯେନ୍ଟାକି ଭାରତବର୍ଷର ସବୁଥିରୁ 5ଟା ଇଲେକ୍ସନରୁ ବେଙ୍ଗଲ ଇଲେକ୍ସନ କାଣା ବୋଲି ସମସ୍ତଙ୍କ ଟିଭି ଖୋଲିକିରି ଦେଖୁଥିଲେ। ଆଉ ନିଶ୍ଚିତ ଭାବେ ଆଜି ବିଜୟର ଉତ୍ସବ ମାନୁଛନ୍ ଭାରତ ସାରା। ଆଉ ନିଶ୍ଚିତ ଭାବରେ ଦେଶ ସାରା ଗୋଟେ ଲହର ଚାଲିଛେ, ଯେନ୍ଟାକି ବିଜେପିର ଯେନ୍ଟାକି ଡବଲ ଇଞ୍ଜିନ୍ ସରକାର ହେ, ଯେନ ଡବଲ ଇଞ୍ଜିନ୍ ସରକାର ହଉଛେ ସେନ ବିକାଶର ଧାରା ଚାଲିଛେ। ଆଉ ନିଶ୍ଚିତ ଭାବରେ ବଙ୍ଗାଳୀମାନଙ୍କର, ବଙ୍ଗାଳବାସୀଙ୍କର ବିଜୟର ଉତ୍ସବ ମାନୁନ୍ ଆଉ ବିକାଶର ଧାରାକେ ଯେନ୍ଟାକି ବିଜେପି ସରକାର ଆସିଲା, ଲୋକଙ୍କର ବିକାଶ ହେବା, ସେଥିର୍ଲାଗି ମୋଦିଙ୍କର ସରକାର ଆଉ ବେଙ୍ଗଲ ସରକାର ମିଶିକିରି ବିକାଶ କରିବେ ବୋଲି ଆଶା ଆଉ ବିଶ୍ୱାସ ରହିଛେ।
ଆଉ ବି ପଛକେ ବୁଝବା, ଜିଲ୍ଲା ସଭାପତି ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିବା। ଦେଖୁଛୁ ଆଜ୍ଞା, ଏଇଟା ଗୋଟେ ବଡ଼ ବିଜୟ ସାମ୍ନାକେ ଆସୁଛେ ଯେ ୱେଷ୍ଟବେଙ୍ଗଲ ଖାସ କରିକି ଯେନ୍ ବିଜେପି ସରକାର ଆସିବାକୁ ଯାଉଛି, କାଣା କହିବେ?
ଦେଖୁନ୍, ଭାରତବର୍ଷର ଜନସାଧାରଣଙ୍କର ୱେଷ୍ଟବେଙ୍ଗଲ ପ୍ରତି ସମସ୍ତଙ୍କ ନଜର ଥିଲା। ୱେଷ୍ଟବେଙ୍ଗଲରେ ଯେନ୍ ପ୍ରକାର ହିନ୍ଦୁମାନଙ୍କର ଉପରେ ବିଗତ ସରକାରର ଯେନ୍ ପ୍ରକାର ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେଉଥିଲା ଏବଂ ସେ ଜାଗାରେ ହିନ୍ଦୁ ସୁରକ୍ଷିତ ନାଇଁ ଥିଲେ, ତାର ପ୍ରତିଫଳନ ଆଜି ଦେଖବାର୍କେ ମିଲିଛେ। ଭୋଟର୍ସ ୱେଷ୍ଟବେଙ୍ଗଲର ଭୋଟର୍ସ ମାନେ ମମତା ବାନାର୍ଜୀକୁ ପ୍ରତ୍ୟାଖ୍ୟାନ କରିକିରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ଶାସିତ ଆମର କେନ୍ଦ୍ର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେନ୍ ଭିଜନ୍ ଅଛି, ବିକାଶର ଧାରା ଯେନ୍ ବହୁଛେ, ସେଟାକେ ବିଶ୍ୱାସ କରିକିରି ଆଜି କେନ୍ଦ୍ର ନରେନ୍ଦ୍ର ମୋଦିଙ୍କର ଉପରେ ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ୱେଷ୍ଟବେଙ୍ଗଲରେ ଜନସାଧାରଣ ଜିତେଇଛନ୍। ସେଥିର୍ଲାଗି ମୁଇଁ ମୁଖ୍ୟତଃ ୱେଷ୍ଟବେଙ୍ଗଲର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେମି। ଆଉ ସେଥିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଥିଲା, ସେଥିର୍ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ କାଣା କହିବେ, ଏଇଟା ଗୋଟେ ବଡ଼ ବିଜୟ ଉତ୍ସବ ପାଳନ କରାଯାଉଛି ବିଜୟ ହେବାର ଆଗରୁ?
ହଁ, ଆମେ ଆଗରୁ ଜାଣୁଥିଲୁ ମୋଦି ମୋଦି ବୋଲୁ, ମୋଦି ଲହର ଥିଲା, ସେଥିଲାଗି ଆମେ ଜିତୁନୁ, ବହୁତ ଖୁସି ଲାଗିଲା ଆଉ ବହୁତ।
ନିଶ୍ଚିତ ଭାବେ ଦେଖୁଥିବେ, ଇନ ଗୋଟେ ପ୍ରକାର ଖୁସିର ମାହୋଲ ରହିছে। ଆପଣ ଦେଖୁଥିବେ, ସମ୍ବଲପୁର ବିଜେପି ଅଫିସ ଇହାଦେ ବିଜୟ ହେବାର ଆଗରୁ ବିଜୟ ଉତ୍ସବ ଚାଲିছে, ଯେନ୍ଟାକି ଦେଖୁଥିବେ ପୁରାପୁରି।
ବାଜା ଗାଜା ମିଠା ଧରିକରି ବାନ ଫୁଟେଇ କରି ଏନ ଦେଖୁଥିବେ ବିଜୟ ଉତ୍ସବ ପାଳନ ବର୍ତ୍ତମାନ ସମୟ ସମ୍ବଲପୁର ବିଜେପି ଅଫିସ ଚାଲିଛେ, ଯେନ୍ଟାକି ସନ୍ଧ୍ୟାକେ ଯେନ୍ ବୃହତ ବିଜୟ ହେବା ସେ ସମୟକେ ସମସ୍ତଙ୍କର ଅପେକ୍ଷା ରହିছে। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସେଞ୍ଜରା ସାଙ୍ଗେ ମଳୟ ଭାଇ, ଅର୍ଗସ୍ ନ୍ୟୁଜ୍।